ପ୍ଲାନରେ ନୂଆ ଭାରିଏଣ୍ଟ ମୁକାବିଲା। ମାସ୍କ ପିନ୍ଧ, ସତର୍କ ରୁହ। ଓମିକ୍ରନ୍ ସବ୍ ଭାରିଏଣ୍ଟ BF.7କୁ ନେଇ ଦେଶରେ ଆଲର୍ଟ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏମର୍ଜେନ୍ସି ମିଟିଂ। ଭିସିରେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ସରକାର କଟକଣା ଲାଗୁ କରିଛନ୍ତି। ସେପଟେ ସଂସଦରେ ଆଜି ସାଂସଦମାନେ ମାସ୍କ ପିନ୍ଧିଥିବା ବେଳେ ଦିଲ୍ଲୀ ଏମ୍ସରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦେଶରେ ଏବେ ସୁଦ୍ଧା BF.7 ଭୂତାଣୁ ଆକ୍ରାନ୍ତ ଚାରୋଟି କେସ୍ ଚିହ୍ନଟ ହୋଇଛି। ଦିଲ୍ଲୀରେ ଗୋଟିଏ ବି କେସ୍ ଚିହ୍ନଟ ହୋଇନଥିବା ବେଳେ ହସ୍ପିଟାଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଏଲ୍ଏନ୍ଜେପି ହସ୍ପିଟାଲ ଏମ୍ଡି କହିଛନ୍ତି।
BF.7 जो है ओमिक्रॉन का ही सब वेरिएंट है और हमने देखा है कि पिछले हफ्ते से चाइना में, साउथ कोरिया, जापान, ब्राज़ील और यूएसए में इसके मामले तेज़ी से बढ़े हैं। भारतवर्ष में BF.7 के चार ही मामले सामने आए हैं, ଓଡ଼ିଶା से और गुजरात से, और ये भी पिछले महीने के जो है केसेज हैं। अभी हमारे यहाँ दिल्ली में अभी तक कोई भी मामला इस वेरिएंट का डिटेक्ट नहीं हुआ। इसको लेके हम पूरा विजिलेंट हैं, ज़्यादा तैयारी कर रहे हैं और हमें निर्देश मिला है कि हमें जो भी पेशेंट हमारे पास आए, सभी हमें जीन सीक्वेंसिंग करना है।
ମହାମାରୀ ଶେଷ ହୋଇନି, ସତର୍କ ରୁହ। ଓମିକ୍ରନ୍ ସବ୍ ଭାରିଆଣ୍ଟକୁ ନେଇ ବିଭିନ୍ନ ରାଷ୍ଟ୍ରରେ ସଂକ୍ରମଣ ବଢୁଥିବା ବେଳେ ଭାରତ ଭଲ ସ୍ଥିତିରେ ରହିଛି। ଦେଶରେ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଭାରତରେ ରେକର୍ଡ ଟିକାକରଣ ହୋଇଛି। ଟେଷ୍ଟିଂ, ଟ୍ରାକିଂକୁ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାସହ ସମସ୍ତ ଆକ୍ରାନ୍ତ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ବିମାନ ବନ୍ଦରଗୁଡ଼ିକରେ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ରାଣ୍ଡମ୍ ସାମ୍ପଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମାଣ୍ଡବୀୟ ସୂଚନା ଦେଇଛନ୍ତି।
केंद्रीय स्वास्थ्य मंत्रालय वैश्विक स्थिति पर नजर रख रहा है। कोविड-19 के बदलते वेरिएंट से सार्वजनिक स्वास्थ्य के सामने जो चुनौतियां पैदा हो रही है, उस पर सरकार लगातार कदम उठा रही है। राज्यों को भी स्थानीय स्तर पर सामुदायिक निगरानी बढ़ाने के लिए और कोविड को नियंत्रित करने के लिए सलाह दी जा रही है। अंतर्राष्ट्रीय हवाई अड्डे पर विदेश से आने वाले हवाई यात्रियों के 2% कोविड RTPCR random sampling भी आज शुरू कर दी गई है।
ସେପଟେ ଭିଡ଼ ଭିତରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ। ଅତି ଜରୁରୀ ନଥିଲେ ବିଦେଶ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ସରକାର ଜାରି କରିଥିବା କଟକଣା ଅନୁପାଳନ କରିବା ସହ ଜନଗହଳି ସ୍ଥାନକୁ ନ ଯିବାକୁ ଆଡଭାଇଜରୀ ଜାରି କରିଛି IMA. Bureau report, Nandighosh TV.